ଦେଶ ସ୍ୱାଧୀନ ହେବାର 72 ବର୍ଷ ବିତି ଯାଇଥିଲେ ମଧ୍ୟ ଆଜି ବି ସରକାରୀ ଯୋଜନାରୁ ବଞ୍ଚିତ ରହିଛି ମୟୁରଭଞ୍ଜ ଜିଲ୍ଲାର ମୋରୋଡା ଗାଁ। 18ତମ ଶତାବ୍ଦୀର ଜୀବନଶୈଳୀ କାଟୁଛନ୍ତି 21ତମ ଶତାବ୍ଦୀର ମୋରୋଡାବାସୀ। ତେବେ ସରକାର ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଯୋଜନା କରିବା ଏବଂ ଗମନାଗମନ ପାଇଁ ପ୍ରତ୍ୟେକ ଗାଁକୁ ରାସ୍ତାଘାଟ ନିର୍ମାଣ କରିବା ସହିତ ଗରିବ ଲୋକମାନଙ୍କ ପାଇଁ ସରକାରୀ ଘର ନିର୍ମାଣ କରିଛନ୍ତି। ଏମିତିକି ପିଲାମାନେ ସ୍କୁଲକୁ ଯିବା ପାଇଁ ପ୍ରତ୍ୟେକ ଗାଁରୁ 5 କିଲୋମିଟର ଭିତରେ ସ୍କୁଲ କରିଛନ୍ତି। ମାତ୍ର ଏହିସବୁରୁ ପ୍ରାୟ ଅଧିକାଂଶ ସୁବିଧାରୁ ବଞ୍ଚିତ ରହିଛନ୍ତି ମୋରୋଡା ଗ୍ରାମବାସୀ। ଏହି ଗାଁରୁ ବୃଦ୍ଧମାନେ ଭତ୍ତା ଓ ଚାଉଳ ଆଣିବାକୁ ହେଲେ ନଦୀ ପାର ହେବାକୁ ପଡ଼ିଥାଏ। ସେହିଭଳି ଛୋଟ ଛୋଟ ପିଲାମାନେ ସ୍କୁଲ ଯିବାକୁ ହେଲେ ବଡ଼ ବଡ଼ ତସଲାରେ ବସି ନଦୀ ପାର ହୋଇ ସ୍କୁଲକୁ ଯାଇଥାନ୍ତି। ଏପରିକି ରୋଗୀଙ୍କୁ ଡାକ୍ତରଖାନାକୁ ନେବାକୁ ହେଲେ ଖଟ ଉପରେ ଶୋଇବା ପରେ ନଦୀ ପାର କରି ଡାକ୍ତରଖାନାକୁ ନେବାକୁ ପଡ଼ିଥାଏ। ତେବେ ବର୍ଷା ଦିନରେ ବନ୍ୟା ଆସିଲେ ସବୁ ଅଞ୍ଚଳରୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଏ ଏହି ମୋରୋଡା ଗାଁକୁ। ତେବେ ମୟୁରଭଞ୍ଜ ଜିଲ୍ଲାରେ ଏକମାତ୍ର ସାଧାରଣ ବର୍ଗଙ୍କ ପାଇଁ ଉଦ୍ଦିଷ୍ଟ ମୋରୋଡା ନିର୍ବାଚନ ମଣ୍ଡଳୀ 3ଟି ବ୍ଲକକୁ ନେଇ ଗଠିତ: ମୋରୋଡା, ରାସଗୋବିନ୍ଦପୁର ଓ ଶୁଳିଆପଦା। ତେବେ ମୋରୋଡା ନିର୍ବାଚନ ମଣ୍ଡଳୀର ମୋରୋଡା ବ୍ଲକର ମୋରୋଡା ବଜାରକୁ ସମସ୍ତେ ଜାଣନ୍ତି, କିନ୍ତୁ ରାସଗୋବିନ୍ଦପୁର ବ୍ଲକରେ ମଧ୍ୟ ରହିଛି ଏକ ମୋରୋଡା ଗାଁ। ଏହି ମୋରୋଡା ଗ୍ରାମକୁ ସାଧାରଣ ଲୋକମାନେ ମଧ୍ୟ ସମସ୍ତେ ଜାଣିନଥିବା ବେଳେ ନେତାଙ୍କର ପାଦ ନିର୍ବାଚନ ସମୟ ହେଉ କି ଅନ୍ୟ ସମୟରେ କେବେ ବି ପଡ଼େ ନାହିଁ। ତେବେ କେବଳ ବନ୍ୟା ସମୟରେ ପ୍ରଶାସନିକ ଅଧିକାରୀଙ୍କ ପାଦ ପଡ଼େ ଏହି ଗାଁରେ। ମୋରୋଡା ନିର୍ବାଚନ ମଣ୍ଡଳୀ ରାସଗୋବିନ୍ଦପୁର ବ୍ଲକ ତୋଟାପଡ଼ା ପଞ୍ଚାୟତରେ ଅବସ୍ଥିତ ମୋରୋଡା ଗାଁ ଏବଂ ଏହି ତୋଟାପଡ଼ା ପଞ୍ଚାୟତ ଅଧୀନରେ ଥିବା ମୋରୋଡା ଗ୍ରାମରେ 20ରୁ 25ଟି ଆଦିବାସୀ ସମ୍ପ୍ରଦାୟର ପରିବାର ଲୋକମାନେ ବସବାସ କରନ୍ତି। ହେଲେ ଏମାନଙ୍କ ପାଇଁ ଆଜି ପର୍ଯ୍ୟନ୍ତ ସରକାର କୌଣସି ସରକାରୀ ଯୋଜନା ସମ୍ପୂର୍ଣ୍ଣ ଯୋଗାଇ ଦେବାରେ ବିଫଳ ହୋଇଛନ୍ତି। ଏହି ସାହିକୁ ଯାତାୟାତ କରିବା ପାଇଁ ଭଲ ରାସ୍ତାଟିଏ ନଥିବାରୁ ସ୍ଥାନୀୟ ବାସିନ୍ଦାମାନେ ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି। ତେବେ ଏହି ଗ୍ରାମଟି ରାସଗୋବିନ୍ଦପୁର ବ୍ଲକ କାର୍ଯ୍ୟାଳୟଠାରୁ ପ୍ରାୟ 30 କିଲୋମିଟର ଦୂରରେ ରହିଛି। ମାତ୍ର ନଦୀ ପାର ହୋଇ ବ୍ଲକକୁ ଆସିଲେ ପଡ଼େ ମାତ୍ର 15 କିଲୋମିଟର। ତେବେ ପଞ୍ଚାୟତ କାର୍ଯ୍ୟାଳୟକୁ ଚାଉଳ ଭତ୍ତା ସହିତ ଅନ୍ୟ କାମ ପାଇଁ ନଦୀ ପାର ହୋଇ ଆସିଲେ ପଡ଼େ ମାତ୍ର 3 କିଲୋମିଟର, କିନ୍ତୁ ବାଲେଶ୍ୱର ଜିଲ୍ଲା ଦେଇ ବୁଲି ଆସିବାକୁ ହେଲେ ପଡ଼େ 30 କିଲୋମିଟର। ଅନ୍ୟପକ୍ଷରେ ମୋରୋଡା ଗାଁରୁ ବାଲେଶ୍ୱର ଜିଲ୍ଲା ଦେଇ ଆସିବାକୁ ମଧ୍ୟ ଭଲ ରାସ୍ତାଟିଏ ନାହିଁ, ଯାହାଫଳରେ ଜରୁରୀକାଳୀନ ଦମକଳ ଏବଂ ଆମ୍ବୁଲାନ୍ସ ଗାଡ଼ି ଏହି ଗାଁକୁ ଆସିପାରେ ନାହିଁ। ସାମାନ୍ୟ ବର୍ଷା ହେଲେ ଏହି ବାଟ ଦେଇ ଯାତାୟାତ ସମ୍ପୂର୍ଣ୍ଣ ଠପ୍ ହୋଇଯାଏ। ତେବେ ଏହି ମୋରୋଡା ଗାଁ ଅବସ୍ଥାପିତ ମୟୁରଭଞ୍ଜ ଜିଲ୍ଲାର ଶେଷ ସୀମାରେ ତଥା ବାଲେଶ୍ୱର ଜିଲ୍ଲା ପାଖରେ। ତେଣୁ ବୃଦ୍ଧମାନେ ଭତ୍ତା ଚାଉଳ ତୋଟାପଡ଼ା ପଞ୍ଚାୟତକୁ ଆଣିବାକୁ ଆସିଥାନ୍ତି ନଦୀ ପାର ହୋଇ। ଠିକ୍ ସେହିଭଳି ଛୋଟ ଛୋଟ ପିଲାମାନେ ମଧ୍ୟ ବିପଦ ସଂକୁଳ ଅବସ୍ଥାରେ ହଣ୍ଡା ଉପରେ ବସି ନଦୀ ପାର ହୋଇ ସ୍କୁଲକୁ ଆସନ୍ତି, ଯାହାଫଳରେ ଅଧିକାଂଶ ପିଲା ପାଠପଢ଼ା ବନ୍ଦ କରି ଘରେ ବସୁଛନ୍ତି ବୋଲି ଅଭିଯୋଗ କରିଛନ୍ତି ଗ୍ରାମବାସୀ।
କେଉଁ ସ୍କୁଲରେ ପଢ଼ୁଛ?
ଟୋଟାପଡ଼ା ଆଶ୍ରମ ସ୍କୁଲ।
କେମିତି ଯାଉଛ ତ ନଦୀରେ?
ପହଁରିକି।
ଆଉ କି ଆମେ ଦେଖୁଥିଲୁ ଗାଁ ଲୋକମାନେ ଡେକ୍ଚିରେ ବସେଇ ଛୋଟ ପିଲାଙ୍କୁ ନେଉଥିଲେ, କେତେ ଡର ଲାଗୁଛି ବା କେମିତି କ'ଣ ଯାଉଛ ପ୍ରତ୍ୟେକ ଦିନ?
ଡର ଲାଗୁଛି।
ତଥାପି ଗାଁ ଲୋକମାନେ, ଗାଁ ଭାଇମାନେ ପାର କରିଦେଉଛନ୍ତି ଡେକ୍ଚିରେ ବସେଇ?
ହଁ।
ତ ପାଣି ବେଶୀ ହେଲେ ମାନେ କେତେ ଡର ଲାଗେ?
ବହୁତ ଡର ଲାଗେ।
ସେଟା କେମିତି କ'ଣ ସ୍କୁଲ ଯାଅ?
ଡେକ୍ଚିରେ।
ଡେକ୍ଚିରେ ବସିକି ଯାଅ?
ହଁ, ଡେକ୍ଚିରେ ପାର।
ଡେକ୍ଚିରେ ପାର ବସିକି। କେଉଁମାନେ ସାହାଯ୍ୟ କରନ୍ତି ପାର କରିବା ପାଇଁ?
ଭାଇମାନେ।
ଗାଁ ଭାଇମାନେ ପାର କରିବା ପାଇଁ ସାହାଯ୍ୟ କରନ୍ତି। ପାଣି ବେଶୀ ହେଲେ ମାନେ ବେଶୀ ଯେତେବେଳେ ହୁଏ ସେତେବେଳେ କେମିତି ପାର?
ପହଁରିକି।
ପହଁରିକି ପାର।
ମୋରୋଡା ପାଇକସାହି ଟୋଟାପଡ଼ା ପଞ୍ଚାୟତରେ ଆମର ଯାଉଛି।
ଆଜ୍ଞା, ତ ଏଇ ଯେ ପିଲାମାନେ ସ୍କୁଲ ଯାଉଛନ୍ତି, ଆପଣମାନେ ପାର କରୁଛନ୍ତି, କ'ଣ ରହିଛି ଘଟଣା, କ'ଣ ହେଇଛି, କ'ଣ ଅସୁବିଧା?
ତ ଆମର ଏଠି ପିଲାମାନେ ଅଧିକାଂଶ ବହୁତ ପିଲା ଅଛନ୍ତି, ତ 30-40 ଜଣ ପିଲା ଅଛନ୍ତି। ଏମିତି ଯିବା ଆସିବା ଟାଇମ୍ରେ ବହୁତ ହଇରାଣ ହୁଅନ୍ତି। ବର୍ଷା ଯେତେବେଳେ ବର୍ଷା ହେଉଥାଏ, ସେତେବେଳେ ନଦୀ ପାଣି ଫୁଲ୍ ହେଇଯାଇଥାଏ। ତ ସେତେବେଳେ ପିଲାମାନଙ୍କୁ ଡେକ୍ଚିରେ ଭିତରେ ଜଣକୁ ବସେଇବା, ଆଉ ଟିକେ ଜାଣିଛି, ଟିକେ ମାନେ ଟିକେ ପହଁରା ପହଁରା ଜାଣିଛି, ସେଇଭଳିଆ ପିଲା, ଟିକେ ବଡ଼ ବଡ଼ ସାଇଜ୍ର ପିଲାମାନଙ୍କୁ ସେମାନଙ୍କୁ ଡେକ୍ଚି ସାଇଡ଼୍ରେ ଧରିକି ପାର ହେଇଯାଉ ସେମିତି।
ତ ଗାଁକୁ ରାସ୍ତା ନାହିଁ?
ଗାଁକୁ ରାସ୍ତା ନାହିଁ ସେମିତି, ପୋଲ ବି ନାହିଁ, ସେମିତି କିଛି ନାହିଁ।
ପୋଲ ବି ନାହିଁ? ତ ଏଥିପାଇଁ ପ୍ରଶାସନ ପାଖରେ କ'ଣ ଦାବି ରଖିବେ?
ତ ପ୍ରଶାସନ ପାଖରେ ଆମେ ଏତିକି ଦାବି ରଖୁଛେ ଯେ ପୋଲଟା ଟିକେ ଆମ ଶୀଘ୍ର କରନ୍ତୁ ଆଉ ରାସ୍ତା ଟିକେ କ୍ଲିଅର୍ କରିଦିଅନ୍ତୁ। ଆଉ ସ୍କୁଲ ଯଦି ଭଲ ହୁଅନ୍ତା, ଯଦି ସ୍କୁଲ ହେଇଥାନ୍ତା ଆମ ଗାଁରେ, ତାହେଲେ ସବୁଠୁ ଭଲ ହୁଅନ୍ତା।
ହସ୍ପିଟାଲ ଯାଉଛନ୍ତି ଯେଉଁମାନେ, ତାଙ୍କୁ କେମିତି ପାର କରାନ୍ତି? ଯେଉଁମାନେ ହସ୍ପିଟାଲ କେସ୍ ହୁଏ ବା କିଏ ଅସୁବିଧାରେ ରୋଗୀ ଆସନ୍ତି, ସେତେବେଳେ ଅସୁବିଧା ହୁଏ?
ଆଜ୍ଞା। ହସ୍ପିଟାଲ କେସ୍ରେ ଆମେ ତ ଆମର ତ ସେମିତି ଏଠି 108 ତ ଆମ ଜୀବନରେ କେବେ ଆସିନି। ତ ଫୋନ୍ ଫାନ୍ କଲେ ବି ସେମାନେ ଆସନ୍ତିନି, ଏବେ ମନା କରିଦିଅନ୍ତି ଡାଇରେକ୍ଟଲି, ଆମେ ଯାଇପାରିବୁନି ସେଠିକି।
କେମିତି ପାର ନିଅନ୍ତି?
ତ ଆମେ ଖଟରେ ବୋହିକି ନେଇଯାଉ।
ଖଟରେ ବୋହି ନଦୀ ପାର କର?
ହଁ, ଖଟରେ ବୋହିକି ନଦୀ ପାର କରୁ, ନଦୀ ପାର କରି ସିଆଡ଼ୁ ଗାଡ଼ି ନେଇକି ଯାଉ।
କୋଉଠିକି ନିଅନ୍ତି?
ଟୋଟାପଡ଼ା, ଇଏ ଟୋଟାପଡ଼ା କହୁଛି, ରାସଗୋବିନ୍ଦପୁର ନହେଲେ ବସ୍ତା।
ଆଚ୍ଛା, ତ ଏଇ ଏତେ ସବୁ ଅସୁବିଧା ଭିତରେ ଅଛନ୍ତି, ବା ବିଭିନ୍ନ ଇଲେକ୍ସନ ନିକଟରେ ଗଲା, କୌଣସି ନେତା ବା ପ୍ରଶାସନ ତରଫରୁ କେହି ଆସିଥିଲେ?
ତ ଏଠିକି ସେମିତି ନେତା ଫେତା କେହି ଆସନ୍ତିନି। ତ ଖାଲି ତାଙ୍କର ଯେଉଁ କୁଜି ନେତା ଗୁଡ଼ା ଅଛନ୍ତି, ସେମାନେ ହିଁ କୁହାକୁହି କରନ୍ତି, ଏଟାକୁ ଦିଅ, ସେଟାକୁ ଦିଅ, ସେଟାକୁ ଦିଅ।
କିନ୍ତୁ ଆଜି ପର୍ଯ୍ୟନ୍ତ କିଛି ସୁବିଧା ହେଇପାରିନି?
ଆଜି ପର୍ଯ୍ୟନ୍ତ ସେମିତି କିଛି ସୁବିଧା ପାଇନାହୁଁ।
ପ୍ରଶାସନ ବା ନବୀନ ସରକାର ପାଖରେ କ'ଣ ଦାବି ରଖିବେ?
ପ୍ରଶାସନ ପାଖରେ ଆମେ ଏତିକି ଦାବି ରଖିବୁ ଯେ ଆମର ଟିକେ ରାସ୍ତା ଗୁଡ଼ା କ୍ଲିୟର କରିଦିଅନ୍ତୁ। ଯିବା ଆସିବା କମ୍ୟୁନିକେସନ୍ ବହୁତ ଅସୁବିଧା ରହୁଛି, ପିଲାମାନଙ୍କୁ ଶିକ୍ଷା କ୍ଷେତ୍ରରେ ବହୁତ ପ୍ରୋବ୍ଲେମ୍ ରହୁଛି, ଆଉ ଯେଉଁ ହସ୍ପିଟାଲ ସ୍ୱାସ୍ଥ୍ୟ କେସ୍ରେ ବି ବହୁତ ବହୁତ ପ୍ରୋବ୍ଲେମ୍ରେ ଆମେ ରହିଛୁ।
ଏମିତିକି ରୋଗୀଙ୍କୁ ଡାକ୍ତରଖାନା ଆଣିବାକୁ ହେଲେ ମଧ୍ୟ ନଦୀ ଉପରେ ଖଟ ମାଧ୍ୟମରେ ପାର ହୋଇ ରାସଗୋବିନ୍ଦପୁର ଡାକ୍ତରଖାନାକୁ ଆଣିବାକୁ ପଡ଼ିଥାଏ। ଅନ୍ୟପକ୍ଷରେ ଗରିବ ଲୋକମାନଙ୍କ ପାଇଁ ସରକାର ବ୍ୟବସ୍ଥା କରିଛନ୍ତି ସରକାରୀ ଘର। କିନ୍ତୁ ଏହି ମୁରୁଡ଼ା ଗ୍ରାମରେ ଜଣଙ୍କର ବି ସମ୍ପୂର୍ଣ୍ଣ ହୋଇନାହିଁ ସରକାରୀ ଘର। ମାତ୍ର 5 ଜଣ ଘର ପାଇଛନ୍ତି ସତ, ତାହା ମଧ୍ୟ 2 ବର୍ଷ ହେଲା ସମ୍ପୂର୍ଣ୍ଣ ହୋଇପାରୁନାହିଁ। ତେବେ ଅନ୍ୟମାନେ ବି କେହି ସରକାରୀ ଘର ପାଇନଥିବା ବେଳେ ସରକାରୀ ପାଇଖାନାରୁ ମଧ୍ୟ ବଞ୍ଚିତ ରହିଛନ୍ତି। ତେବେ ଯେଉଁମାନେ ବି ଘର ପାଇଛନ୍ତି, ଗାଁକୁ ରାସ୍ତା ନଥିବାରୁ ଘର ନିର୍ମାଣ ପାଇଁ ଜିନିଷ ଆଣିପାରୁନାହାନ୍ତି।
ଏ ଗାଁର ବହୁତ ଗୁଡ଼ିଏ ସମସ୍ୟା ରହିଛି। ସ୍ୱାସ୍ଥ୍ୟ ପାଖରୁ ଗମନାଗମନ ପାଖରୁ ସବୁ ପ୍ରକାର ସୁବିଧା ଅସୁବିଧା ଅଛି। ତ ମେନ୍ ହେଉଛି ଆମେ ଯେ ଏଇ ଯେ ଜଳକା କୂଳରେ ରହିଛୁ, ଏ ପ୍ରତ୍ୟେକ ବର୍ଷ କୂଳ ଖାଉଛି। ତ ଏଇ କୂଳ ଖାଇବା ଦ୍ୱାରା ଗାଁକୁ ଖାଇ ଖାଇ ପହଞ୍ଚିଲାଣି। ତାପରେ ଏ ବାବଦରେ ଆମେ ସରକାରଙ୍କୁ ଅନେକ ଥର ବି ଜଣେଇଛୁ, ସେ କିଛି ଶୁଣି ନାହାନ୍ତି। କାରଣ ଏଇଟା ଗୋଟେ ବାଲେଶ୍ୱର ମୟୁରଭଞ୍ଜ ବର୍ଡ଼ରରେ ଆମେ ରହିଛୁ, ତ କୌଣସି ପ୍ରଶାସନିକ ବି ଏମିତି ଇଏ ବି ଆସନ୍ତି ନାହିଁ କି ବୁଝାବୁଝି କିଛି କରୁନାହାନ୍ତି। ତ ତୋଟାପଡ଼ା ପଞ୍ଚାୟତର ଏଇଠି 400 450 ହେକ୍ଟର ମୁରୁଡ଼ା ଗ୍ରାମରେ ଅଛି। ତ ଏଇ ଗ୍ରାମ ପାଇଁ କିଛି ଗୋଟେ ପଦକ୍ଷେପ ନେଉନାହାନ୍ତି କି କେମିତି ଗୋଟେ ପଞ୍ଚାୟତକୁ ଆମେ ଚାଉଳ ଆଣତେ ଯେତେବେଳେ ଯାଉ ପହଁରିକି ଯାଉ, କି ଗୋଟେ ରୋଗୀ ଗୋଟେ ହଠାତ୍ କିଛି ହେଲା ତାକୁ ବୋହିକି ଖଟିଆରେ ବୋହିକି ପାରକାଉ, କି ବସ୍ତା ବାଟେ ନେଲେ ବି ଆମେ ବୋହିକି ନେଉ। ତ ଏ ପ୍ରକାର ସମସ୍ୟାର ଆମେ ରହିଛୁ। ତ ପିଲାମାନେ ପାଠ ପଢ଼େଇବା ପାଇଁ ବି ସ୍କୁଲକୁ ଯିବା ପାଇଁ ହେଲେ ନଈ ଚାରିପଟେ ଘେରିକି ରହିଛି, କୌଣସି ପ୍ରକାର ପିଲାମାନେ ଯାଇପାରୁନାହାନ୍ତି ଏଠି, ଯାହାଫଳରେ ଏଠି ପିଲାମାନେ ବହୁତ ମୂର୍ଖ ଭଳିଆ ରହୁଛନ୍ତି, କିଛି ପାଠଶାଠ କିଛି ଠିକ୍ ଭାବରେ ପଢ଼ି ପାରୁନାହାନ୍ତି। ଆଉ ଏଠିକାର ଲୋକମାନେ ସବୁ ST ଅଛନ୍ତି, ମାନେ ଆମ ସାନ୍ତାଳ ସମ୍ପ୍ରଦାୟର ଲୋକ 21 ଗୋଟି ଘର ଲୋକ 150 ସଂଖ୍ୟା ଭିତରେ ହେବେ। ତ ଏଇ ଆମ ଆଦିବାସୀ ଲୋକ ହିଁ ଏମିତି ଏତେ ଅସୁବିଧାରେ ଅଛୁ ଯେ ଯାହାଫଳରେ ଆମ କଥା କେହି ଶୁଣୁନାହାନ୍ତି।
ତ ନିକଟ ଅତୀତରେ ନିର୍ବାଚନ ଯାଇଛି।
ହଁ, ନିର୍ବାଚନ
ତ ଏଠି କୌଣସି ନେତା ଏ ଗାଁକୁ ଆସିଥିଲେ କି?
ନା, କୌଣସି ନେତା ଆସିନାହାନ୍ତି, କୌଣସି ନେତା ବି ଆସିନାହାନ୍ତି କି ନା ପ୍ରଶାସନିକ ଅଧିକାରୀ କାଁ ଭାଁ ଆସନ୍ତି।
ପ୍ରଶାସନ ଅଧିକାରୀ କେବେ ଆସନ୍ତି?
ସେଇ ଯେତେବେଳେ ଆମର ବନ୍ୟା ହେଲେ ସେତେବେଳେ ଯାହା BDO ତହସିଲଦାର ଟିକେ ନୌକାରେ ଆଇଲେ, ଭୁଟ ଭୁଟରେ ଆଇଲେ ନଈ ଇଏର, ତାପରେ ଆଉ ଆସିବାର ନାହିଁ କୌଣସି ଆସିକି। ଯେ ଆମେ ଅନେକ ଥର ଏଇ ପୋଲିସ ସଭାରେ ଆମେ ଜଣେଇଛୁ ଯେ ଆମେ ଜଳକା କୂଳରେ ରହିଛୁ, କିନ୍ତୁ ଆମେ ଯେତେ ବନ୍ଧ ତ ଖାଇ ଖାଇ ଆସୁଛି, ପଥର ପତି ପାଇଁ ବି ଆମେ ଦେଇଛୁ, ସେ ଜମା କରୁନାହାନ୍ତି। ତ ଏମିତି ଖାଇ ଖାଇ ଯାଉଛି, ଭବିଷ୍ୟତକୁ ଏ ଗାଁ କ'ଣ ରହିବ କି ତାର ବୁଡ଼ିଯିବ କି କୁଆଡ଼େ କ'ଣ ହେବ ତାର କିଛି ଇଏ ନାହିଁ।
କ'ଣ ଦାବି ରଖିବେ?
ଆମେ ଦାବି କରୁଛୁ, ଯେହେତୁ ଆମେ ମୟୁରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁର ବ୍ଲକ ତୁଟାପଡ଼ା ପଞ୍ଚାୟତର ଆଦିବାସୀ ଯେତେବେଳେ ଆମେ ଅଛୁ, ତ ଏଠି ଆମେ ଦାବି କରୁଛୁ ଯେ ଏଠିକାର ଗମନାଗମନ ପାଇଁ ରାସ୍ତାଘାଟ ସବୁ ସୁବିଧା କରାଯାଉ, ଯାହାଫଳରେ ଆମେ ପଞ୍ଚାୟତକୁ ଯାଇପାରିବା, କେମିତି ଚାଉଳ ଆଣିବା ପାଇଁ, କିନ୍ତୁ ବୁଢ଼ାବୁଢ଼ୀ ଭତ୍ତା ଆଣିବା ପାଇଁ ଲୋକ ଯାଇପାରିବେ, କିନ୍ତୁ ପାଠପଢ଼ା ପାଇଁ ଗୋଟେ ଯଦି ମିନି ଅଙ୍ଗନବାଡ଼ି ସେଣ୍ଟର ଯଦି ହେଇଛି, ତା ପାଇଁ ଗୃହ ଗୋଟେ ଦେଉନାହାନ୍ତି, ଘର ଦେଉନାହାନ୍ତି। ତ ସେମାନେ ଅନ୍ୟ ଜଣକା ଚାଳିଆ ଘରେ ଏମିତି ଇଏ କରିକି ପଢ଼ଉଛନ୍ତି। ତ ଏଗୁଡ଼ାକ ସୁବିଧା କରାଯାଉ। ଆଉ ବାତ୍ୟା ଘର ଆଶ୍ରୟସ୍ଥଳୀ ଗୋଟେ କରିଲେ ଆମର ବହୁତ ସୁବିଧା, ଯେ ବନ୍ୟା ସମୟରେ ଆମକୁ ଗୋରୁ ଗାଈ ରକମ ଉଡ଼େଇକି ନେଇଯାଉଛନ୍ତି, ଯାହାଫଳରେ ଆମେ ଗୋରୁ ଛେଳି ସବୁ ଛାଡ଼ି ଛୁଡ଼ାକି ଯାଉଛେ, ଆଇଲାକୁ କିଏ କାଆଡ଼େ ପଳାଉଛନ୍ତି ଠିକ୍ ନାହିଁ। ତ ଏଠିକାର ଇଏ ବହୁତ ଇଏ ଜାଗା ଅଛି, ଯାହାଫଳରେ କି ମାନେ ଏଠି କେହି ଜାଣିବି ନାହାନ୍ତି ଯେ ଏଠି ମୁରୁଡ଼ା ଏଠି ଅଛି ବୋଲି। ମୁରୁଡ଼ା ଯାହାକୁ ପଚାରିଲେ ସେ କହିବେ ମୁରୁଡ଼ା ଚିତ୍ରଡ଼ା ମୁରୁଡ଼ା କହିବେ, ଏ ମୁରୁଡ଼ା ଆଉ କେହି କହିପାରିବେନି। ତ ଏଥିପାଇଁ ଆମେ ଦୁଃଖିତ, କିନ୍ତୁ ସବୁ ପ୍ରକାର ଆମକୁ ଏଇଗୁଡ଼ା ସବୁ ସୁବିଧା କରାଯାଉ। ଆଉ ଆମେ ଯାହାଫଳରେ ଆମେ ପଞ୍ଚାୟତକୁ ଯାଇପାରୁନୁ, ମାନେ ଏତେ ଅସୁବିଧାରେ ଆମେ ଅନେକ ଥର ବିଡ଼ିଓଙ୍କୁ, ତହସିଲଦାରଙ୍କୁ, ଏସ୍ଡିଓଙ୍କୁ, ଏମାନଙ୍କୁ ସବୁ MP ଏମ୍ଏଲ୍ଏଙ୍କୁ ଜଣା ହେଇଛି ଯେ ଆମ ପୁଲ ଗୋଟେ କରାଯାଉ, ହଉ ହବ ହବ ଏମିତି କହୁଛନ୍ତି, କାହିଁ ହଉନାହିଁ। ଆଉ କ'ଣ
ଯଥାଶୀଘ୍ର ହେବା ପାଇଁ ଦାବି କରିବେ।
ଯଥାଶୀଘ୍ର ହଉ, ଏଇ ବର୍ଷ ଭିତରେ କି ଆସନ୍ତା ବର୍ଷ ଭିତରେ ଆମେ ସେଟା କରାଯାଉ, ନହେଲେ ଏଠିକା ଲୋକ ମାନେ ବହୁତ ଅସୁବିଧା ରଖୁଛନ୍ତି। ସବୁଆଡ଼େ ହେଇଗଲାଣି ଦେଶରେ, ସବୁଆଡ଼େ କିଏ ଜାଗାରେ ହେଉନି, ସବୁଆଡ଼େ ରାସ୍ତାଘାଟ କଂକ୍ରିଟ ପିଚ ସବୁଆଡ଼େ ହେଇଗଲା, କିନ୍ତୁ ଆମ ଗାଁରେ କିଛି ନାହିଁ, କାଦୁଅରେ ଘାଣ୍ଟି ହେଇକି ରହିଛୁ। କାହିଁକି ଆମେ ସରକାରଙ୍କୁ ଇଏ ନୁହେଁ ନା କ'ଣ, ଆମେ ଜନସାଧାରଣ ନୁହେଁ ନା କ'ଣ? ତ ଏଗୁଡ଼ାକୁ ଆମର ସୁବିଧା କରାଯାଉ।
ତେବେ ଗାଁରେ ରହିଛି ଏକ ମିନି ଅଙ୍ଗନବାଡ଼ି, ହେଲେ ସରକାରୀ ଘର ନଥିବାରୁ ଜଣଙ୍କ ଘରେ ଚାଲିଛି ଏହି ଅଙ୍ଗନବାଡ଼ି। ତେଣୁ ଗର୍ଭବତୀ ମହିଳାମାନଙ୍କୁ ଡାକ୍ତରଖାନା ନେବାକୁ ହେଲେ ବହୁ କଷ୍ଟରେ ନଦୀ ପାର ହୋଇ ଯିବାକୁ ପଡ଼ିଥାଏ ବୋଲି ଅଙ୍ଗନବାଡ଼ି କର୍ମୀ କହିଛନ୍ତି।
ଅଙ୍ଗନବାଡ଼ିର ସମସ୍ୟା, ଅଙ୍ଗନବାଡ଼ି ଘର ନାହିଁ, ଅଙ୍ଗନବାଡ଼ି ଗୃହ ହେବା ଦରକାର। ଆଉ ଏବେ ଲୋକ ପିଣ୍ଡାରେ ପଢ଼ୁଛନ୍ତି।
ଏବେ ପିଲାମାନେ କେଉଁଠି ପଢ଼ୁଛନ୍ତି?
ପିଲାମାନେ ପଢ଼ିବା ପାଇଁ ବି ବହୁତ ହଇରାଣ ହେଉଛନ୍ତି, ଆଉ ଜିନିଷପତ୍ର ରଖିବା ପାଇଁ ବି ବହୁତ ହଇରାଣ।
ଯେଉଁମାନେ ଅଙ୍ଗନବାଡ଼ି ପରେ ଯେଉଁମାନେ ସ୍କୁଲ ଯାଉଛନ୍ତି ବା କଲେଜ ଯାଉଛନ୍ତି, ସେମାନେ କେମିତି କ'ଣ ଯାଉଛନ୍ତି?
ସେମାନେ ବହୁତ ହଇରାଣରେ ଯାଉଛନ୍ତି। ବନ୍ୟା ଆସିଲେ ନଈର ପହଁରିକି ଡେକ୍ଚି ଧରିକି ଯାଆନ୍ତି, ଆଉ ପାଣିରେ କାଦରେ ବହୁତ ହଇରାଣରେ ବି ସମ୍ମୁଖୀନ ହେଉଛନ୍ତି।
ମାନେ ଗାଁକୁ ରାସ୍ତା ନାହିଁ କି ପୋଲ ନାହିଁ?
କିଛି ନାହିଁ।
ଯେ ଯେଉଁମାନେ ଗାଁ ଲୋକମାନେ ଚାଉଳ ଆଣୁଛନ୍ତି ବା ଭତ୍ତା ଆଣୁଛନ୍ତି, କେମିତି କ'ଣ ଆଣନ୍ତି ବୟସ୍କ ବୃଦ୍ଧ ଲୋକମାନେ?
ବୟସ୍କ ବୃଦ୍ଧ ଲୋକମାନେ ପହଁରିକି ଯାଆନ୍ତି। ପହଁରିକି କେତେ ଲୋକ ପହଁରିକି ବି ଯାଇପାରନ୍ତି, ଆଉ କେତେ ବୁଢ଼ା ବୁଢ଼ୀମାନେ ବି ଯାଇପାରନ୍ତିନି। ତାପରେ ସେମାନଙ୍କୁ ଭତ୍ତା ବି ପରେ ଦିଅନ୍ତିନି, ମନା କରନ୍ତି, କହିବେ ସମସ୍ତେ ପଳେଇ ଆସନ୍ତୁ ପଞ୍ଚାୟତ ଅଫିସକି। ସମସ୍ତେ ଯିବା ପାଇଁ ବି ସମ୍ଭବ ହେଉନି, ବୁଢ଼ା ବୁଢ଼ୀମାନେ ପହଁରି ପାରନ୍ତିନି, ଆଉ ସେଥିପାଇଁ ବହୁତ।
ପଞ୍ଚାୟତ ଏଠୁ କେତେ କିଲୋମିଟର?
3 କିଲୋମିଟର ପ୍ରାୟ।
ନଦୀ ପାର ହେବା ପାଇଁ ପଡ଼େ?
ଆଜ୍ଞା।
ଅନ୍ୟ ଉପାୟ ନାହିଁ?
ଆଉ କିଛି ଅନ୍ୟ ଉପାୟ ନାହିଁ।
ଯଦି କିଛି ଗର୍ଭବତୀ ମହିଳା ବା ଅନ୍ୟାନ୍ୟ କିଛି ଅଗ୍ନିକାଣ୍ଡ ହେଲେ ଦମକଳ ବାହିନୀ ବା 108 ଆମ୍ବୁଲାନ୍ସ ଆସିପାରେ ଗାଁକୁ?
ନା, 108 ଆମ୍ବୁଲାନ୍ସ ଆମ ଜୀବନ ସାରାରୁ କେବେ ବି ଆସିନି, ଆଉ ଦମକଳ ବି ଆସିନି। ଆଉ ଏମିତିକି ବହୁତ ହଇରାଣ ଯେ ଗୋଟେ ପେସେଣ୍ଟ, ଡେଲିଭରି ପେସେଣ୍ଟ ହେଲେ ତାଙ୍କୁ ଖଟରେ ଧରିକି ନେଇକି ଯାଇ ବସ୍ତା ହସ୍ପିଟାଲ, ଆଉ ଏମିତି ସବୁ ଗାଁ ଲୋକ ବହୁତ ଅସୁବିଧାରେ ରହୁଛନ୍ତି।
ଆପଣଙ୍କର ଦାବି କ'ଣ?
ଆମର ଦାବି ବାତ୍ୟା ଘର ଗୋଟେ ହଉ, ଆଉ ଅଙ୍ଗନବାଡ଼ି ଗୃହ ଗୋଟେ ହଉ, ଆଉ ରାସ୍ତା କଂକ୍ରିଟ ରୋଡ଼ ହଉ, ଆଉ ନଈରେ ପୋଲ ଗୋଟେ ଦରକାର ନିହାତି।
ତେବେ ଏହି ସବୁ ସମସ୍ୟା ବାବଦରେ ରାସଗୋବିନ୍ଦପୁର ବିଡିଓ ଲଳିତ ସରେଙ୍ଗାଙ୍କୁ ପଚାରିବାରୁ ସେ କ୍ୟାମେରା ସାମ୍ନାରେ କିଛି କହିବାକୁ ମନା କରିଦେଇଥିଲେ। ତେବେ ଏଠି ପ୍ରଶ୍ନ ଉଠେ, ପ୍ରଶାସନ କେତେ ତତ୍ପର ଏହି ମୋରୋଡା ଗାଁ ପାଇଁ? ଗ୍ରାମବାସୀମାନଙ୍କର ସମସ୍ୟା ସମାଧାନ ଦିଗରେ ପ୍ରଶାସନ ଓ ସରକାର ପକ୍ଷରୁ ଆନ୍ତରିକତା ଅଭାବ ଥିବାକୁ ନେଇ ବୁଦ୍ଧିଜୀବୀ ମହଲରେ ଦୃଢ଼ ନିନ୍ଦା କରାଯାଇଛି। ତେଣୁ ଏହି ଗ୍ରାମ ପ୍ରତି ଦୃଷ୍ଟି ଦେବାକୁ ସାଧାରଣରେ ଦାବି ହେଉଛି। ମୟୁରଭଞ୍ଜ ଜିଲ୍ଲା ମୋରୋଡା ଗ୍ରାମରୁ ଅବିନାଶ ମହାନ୍ତିଙ୍କ ସ୍ୱତନ୍ତ୍ର ରିପୋର୍ଟ, କୋଣାର୍କ ଲାଇଭ୍।